ପତ୍ନୀମାନଙ୍କର ବିଭିନ୍ନ ନାମକରଣ ମଧ୍ୟରେ ଅନୁଗାମିନୀ ଶବ୍ଦଟିଏ ପ୍ରୟୋଗ କରାଯାଇଛି। ଶାସ୍ତ୍ର ପତ୍ନୀଙ୍କୁ ଗୋଟିଏ ନାମକରଣ କରିଛନ୍ତି ଅନୁଗାମିନୀ। ଏ ଅନୁଗାମିନୀ ଶବ୍ଦକୁ ଯଦି ଆମେ ବୁଝିବାକୁ ଯିବା, ପତିର ପଥକୁ ଅନୁମାନ କରି ଅନୁକରଣ କରି ଗତି କରିବାକୁ, ମାନସିକ ଗତି ହେଉ ବା ଶାରୀରିକ ଗତି ହେଉ, ଏହାକୁ ଅନୁଭବ କରିବା ଏବଂ ଅନୁସରଣ କରି ଗତି କରିବା ପାଇଁ ପତ୍ନୀଙ୍କର କର୍ତ୍ତବ୍ୟ। ଆଉ ସେଥିପାଇଁ ତାଙ୍କର ଗୋଟିଏ ନାମ ଅନୁଗାମିନୀ। ଏହି ପତ୍ନୀ ଅନୁଗାମିନୀ ହେଲେ ଜୀବନରେ ପାରିବାରିକ ଜୀବନ ଆନନ୍ଦମୟ ହୁଏ ଏବଂ ଏକ ପରିପୂର୍ଣ୍ଣ ଜୀବନ ପରିଚର୍ଯା ହୁଏ। ଏହା କିପରି ଭାବରେ ସମ୍ଭବ? ବୈଦିକ ନୀତି, ମନୁ ସ୍ମୃତି ଏବଂ ବଳରାମ ଦାସଙ୍କର ମହାଲକ୍ଷ୍ମୀ ପୁରାଣର ଗୋଟିଏ ଉକ୍ତିକୁ ନେଇ ଏ ଚ୍ୟାନେଲରେ ଆମେ ଚର୍ଚ୍ଚା କରିଛେ ସାମାଜିକ ବ୍ୟାଧିର ନିରାକରଣ ଏବଂ ସନାତନ ଧର୍ମଙ୍କର ବିଧି ବ୍ୟବସ୍ଥା କ'ଣ ଅଛି। ଏ ଚ୍ୟାନେଲରେ ଆମେ ଦେଖିବା ଏବଂ ବୁଝିବା ଗୋଟିଏ ପତ୍ନୀ କେତେବେଳେ ଅନୁଗାମିନୀ ଶବ୍ଦକୁ ପ୍ରତିପାଦିତ କରିବା ପାଇଁ କି ପ୍ରକାର ବ୍ୟବସ୍ଥା ଆପଣେଇବାର ଆବଶ୍ୟକତା ଅଛି।